ନଥିଲା ବିପଦର ଶଙ୍କା, କିନ୍ତୁ ଏ ଦୈବ ବିପାକେ ଦେଖାଦିଏ ଆଜି ଏପରି ଘଟଣା ମାନ। କିଏ ସେ ମର୍କଟ? ଏହା କୌଣସି ଦେବତାଙ୍କ ଚକ୍ରାନ୍ତ ନୁହେଁ ତ? ସେ ଯାହା ବି ହଉନା କାହିଁକି, ଯୁଦ୍ଧରେ ଯାଇଅଛି ମୋର ପୁତ୍ର ଇନ୍ଦ୍ରଜିତ, ଏପର୍ଯ୍ୟନ୍ତ କିଛି ସମ୍ବାଦ ନ ପଡ଼ିଲା ଜଣା।
ଜୟ ମହାବଳୀ ଶରଣଙ୍କର, ଜୟ ମହାବଳୀ ଶରଣଙ୍କର, ଜୟ ମହାବଳୀ ଶରଣଙ୍କର।
ପ୍ରଣାମ ଚରଣ ପିତା। ଏଇ ଦେଖନ୍ତୁ ପିତା, ସେଇ ମର୍କଟ କରି ବନ୍ଧନ ନେଇଛି ଆପଣଙ୍କ ଚରଣରେ।
ଧନ୍ୟ ଧନ୍ୟରେ ପୁତ୍ର, ତୁହି ଏକା ପୁତ୍ର ପିତାର ଯୋଗ୍ୟ ପୁତ୍ର ଅଟୁ। ପୁତ୍ର, ପଚାର ସେ ମର୍କଟକୁ, ନାମ ତାର କିସ, କିସାସ ପଶିଅଛି ଏଲଙ୍କା ଭୁବନରେ।
ରେ ମର୍କଟ, କାହିଁ ପାଇଁ ବସୁଛୁ ଏଇ ଲଙ୍କା ମଧ୍ୟେ?
ରେ ରାକ୍ଷସ, ତୋର ପାଶେ କି କହିବି ମୁଇଁ? ଚାଲ, ତୋ ରାଜାଙ୍କ ଆଗରେ କହିବି ବିସ୍ତାରି। ରେ ଦେବତା ଶତ୍ରୁ ରାକ୍ଷସ ରାବଣ, ଆରେ ଅକ୍ଷୟ ତୋ ମୁଝେ କରଜିତ ଦୂତରେ, କରଜିତ ଦୂତ। କୋଦଣ୍ଡ ଦିଗରେ ଗୁରୁ ହୋଇଛନ୍ତି ଖ୍ୟାତ ରେ, ହୋଇଛନ୍ତି ଖ୍ୟାତ। ରେ ଦଶଗୁଣ, ଆରେ ମତେ ଚା, ଆରେ ସେଇ ଶ୍ରୀରାମଚନ୍ଦ୍ରଙ୍କ ଦୂତ ମୁଁ ଅଟଇ, ଦୂତ ମୁଁ ଅଟଇ। ଆରେ ମୁଷ୍ଟାଘାତେ ମେରୁଗିରି ଚୁରି ମୁଁ ପାରଇ, ଚୁରି ମୁଁ ପାରଇ। ରେ ଦେବତା ଶତ୍ରୁ, ସ୍ୱୟଂ ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପେ ତାହାଙ୍କର ଅଟଇ ମୁଁ ଦୂତ। ଏହି ମୁଠାଘାତେ ଚୁରି ପାରେ ମେରୁଗିରି ଆଧି।
ସାମାନ୍ୟ ମର୍କଟ ହୋଇ ତ୍ରିପୁର ବିଜୟ ଆଗେ ଦେଖା ପଡ଼ିବା, ମୃତ୍ୟୁକୁ ତୋର ତିଳେ ନାହିଁ ଭୟ।
ରେ ରାକ୍ଷସ, ଆରେ ତା ଶୁଣି ବଇଲା ସେ ପବନ ନନ୍ଦନ, ପବନ ନନ୍ଦନ। ଚୋରି ଗଲା କି ଗତି ତାକର ବଦନ, ତାକର ବଦନ। ରେ ରାକ୍ଷସ ରାବଣ,
ମର୍କଟ,
ଯେଉଁ ବୀର ବାଇ ତୋତେ କାଖେ ଜାକିଥିଲା, କାଖେ ଜାକିଥିଲା। ସେଇ ଶ୍ରୀରାମଚନ୍ଦ୍ରଙ୍କ ଏକ ବାଣେ ମଲା ରେ, ଏକ ବାଣେ ମଲା। ଆରେ ଶରଣ ପଶି ସୁଗ୍ରୀବ ଭୟିତ ହୋଇଛି ରେ, ଭୟିତ ହୋଇଛି। ଲବଣ ସିଂହ ନେଇଣ ଏଠାକୁ ଆସିଛି, ମୁଁ ଏଠାକୁ ଆସିଛି। ଏ ଶ୍ରୀରାମ ଧରଣୀ କି ତୁ କରିଅଛୁ ଚୋରି, କରିଅଛୁ ଚୋରି। ଏ ସେ ପ୍ରଭୁର ବେଶ ତୁ ଦେଖିବୁ ଯମପୁରୀ, ଦେଖିବୁ ଯମପୁରୀ। ରେ ରାକ୍ଷସ ରାବଣ, ଯେଉଁ ବୀର ବାଇ ତୋତେ କାଖେ ଜାକିଥିଲା, ସେହି ପ୍ରଭୁ ରାମସ୍ୱରେ ହୋଇଛି ବିନାଶ। ସେହିପରି ପ୍ରଭୁଙ୍କ ଘରଣୀକୁ କରିଅଛୁ ଚୋରି। ଅପେକ୍ଷା କର, ଅଳ୍ପ ଦିନ ମଧ୍ୟେ କଟା ହେବ ତୋହର ମସ୍ତକ।
ସାମାନ୍ୟ ମର୍କଟ।
ଶୁଣ, ସୀତା ପରି ରୂପସୀକୁ ରଖିଥିଲା ବନ ମଧ୍ୟେ, ତାହା ଜାଣି ମୁହିଁ ସୀତାକୁ ଆଣି ରଖିଅଛି ଏଇ ଲଙ୍କାପୁରେ।
ରେ ଦେବତା ଶତ୍ରୁ, ଦେଇନାହାନ୍ତି ଆଦେଶ ପ୍ରଭୁ ବଧିବାକୁ ତୋତେ। ପ୍ରଭୁ ନିଜେ ମାରିବା ପାଇଁ କରିଛନ୍ତି ପଣ, ନଚେତ୍ ମୋ ସମ୍ମୁଖରେ କହିଥାନ୍ତୁ ଏତେ ବଡ଼ କଥା।
ଦୂତ, ଶୀଘ୍ର କପିକୁ ବିନାଶ କର।
ତ୍ରିକାଳଦର୍ଶୀ ପଣ୍ଡିତ ପ୍ରବର, ଶୁଣ ଥରେ ବିନୟ ମୋହର।
କି ଅବା ବିରୋଧୀ ତୋର ବିଭୀଷଣ?
କହୁଅଛି ଏବେ ଶୁଣ ଲଙ୍କାର ଗୋସାଇଁ, ଦୂତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ।
ବିଭୀଷଣ!
ଭ୍ରାତୃଦେବ, ତ୍ରିକାଳଦର୍ଶୀ ପଣ୍ଡିତ ପ୍ରବର, ଶୁଣ ଥରେ ବିନୟ ମୋହର। ଦୂତକୁ ମାରିବା ନୁହେଁ ଶାସ୍ତ୍ରର ନିୟମ।
ବିଭୀଷଣ!
ଆରେ କହୁଅଛି ଏବେ ଶୁଣ, ତୁହି ବିଭୀଷଣରେ, ଦୂତ ପୁଣି ଆସି ଦୂତ କଲା କଲି କଲାରେ। ଚୋର ଚୋର ବାନ୍ଧିଲେ ଯେ ଦୋଷ କିଛି ନାହିଁ ରେ। ଶୁଣ ଆରେ ବିଭୀଷଣ, ଶୁଣ ମନ ଦେଇ।
ବିଭୀଷଣ! ସାମାନ୍ୟ ଦୂତ ହୋଇ ମୋର ଲକ୍ଷ ଲକ୍ଷ ସୈନ୍ୟ ସହ ପୁତ୍ର ଅଖରକୁ କରିଛି ବିନାଶ। ଏହା କଣ ଦୂତର କର୍ତ୍ତବ୍ୟ? ଦୂତ, ଶୀଘ୍ର ମୋ ଆଦେଶ ପାଳନ କରାଯାଉ।
ଏ ଆଜ୍ଞା ପରମାଣେ ଲାଞ୍ଜେ ବସନ ଚୁଡ଼ାଇ। ରାମଦୂତର ଲାଞ୍ଜୁଡ଼ ବହୁତ ବଡ଼ାଇ। ଲାଞ୍ଜ ବଢ଼ିବାର କଥା ଯୋଉ ମୂଳ ହେଲା। ଦଶା ଘରୁ ସର୍ବବଶ ପାର କରିଲା। ରେ ଦେବତା ଶତ୍ରୁ, କୌଣସି ଅସ୍ତ୍ର ଶସ୍ତ୍ରରେ ମୁଁ ମରିବି ନାହିଁ, କାରଣ ମୋର ପୂର୍ବେ ରହିଅଛି ଶାପ୍ୟ। ମୋର ଲାଞ୍ଜରେ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି ସଂଯୋଗ କଲେ ତହିଁରେ ମୁଁ